ତାହେଲେ ମୀନା ଭଲ ନାଚିଲ।
ହ୍ୟାଲୋ।
ମୁଁ ଲିଜା ନୁହେଁ, ମୁଁ ହେଉଛି ସୋନାଲି। ଆଚ୍ଛା, ଏ ଲିଜା କିଏ? ମୁଁ ଟିକେ ଶୁଣି। ଜଲ୍ଦି କୁହ।
ଲିଜା ନୁହଁ, ଲିଜା ନୁହଁ। କଥା କ'ଣ କି, ମୋ ସାଙ୍ଗ ପିଜା ଆଣିଥିଲା ତ, ସେଇ କଥା କହୁଥିଲି।
ଓ ବାଇ ଦ we, ମୋର 10,000 ଟଙ୍କା ଦରକାର।
ମାନେ କ'ଣ ଲିପଷ୍ଟିକ୍ ମାଗିଲା ବାଗିଆ ମାଗି ଦଉଛ?
ମୁଁ ସେ କଥା କିଛି ଜାଣିନି। ତମେ ଯଦି ସତରେ ମୋତେ ଭଲ ପାଉଛ, ତାହେଲେ କାଲି ସୁଦ୍ଧା ମୋ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଦେବ, ନହେଲେ ତମର ମୋର breakup. Bye.
Hello hello, Sonali, Rupali, Jhilimili, କଦଳୀ କାଟିଦେଲା। 10,000, 10,000 ଭଣା କୋଉଠୁ ଆଣିବି? ଶଳା ଏ ସୋନାଲି ମତେ କୋଉଦିନ ରାସ୍ତାରେ ଭିକାରୀ କରି ଛାଡ଼ିବ।
ଆବେ, ତୁ ଗୋଟେ କାମ କରୁନୁ, ତୁ ତୋ ବାପାକୁ ପଇସା ମାଗୁନୁ।
ଓହୋ, ମୁଁ ଯାଇକି ମୋ ବାପାକୁ କହିବି ଗର୍ଲଫ୍ରେଣ୍ଡ ଟଙ୍କା ମାଗୁଛି, ମୋତେ ଟଙ୍କା ଦିଅ। ନା, ପୁରା ଶୋଇ ପକେଇ ମୋ ତଣ୍ଟି ଉପରେ ଛିଡ଼ା ହେଇ ପଡ଼ିବ। କହିଲା ବାପାକୁ ପଇସା ମାଗିବି। ତୁ ଜାଣିନୁ, ସେ ଶଳା ବୁଢା ଭାରି ଟିଙ୍ଗା। ପଇସା କଥା କହିଲେ ଖାଲି ଟିଙ୍ଗି ଟିଙ୍ଗି ହେଇ ଡେଇଁ ପଡ଼ିବ।
ଆବେ, ତୁ ବାପାକୁ ଗର୍ଲଫ୍ରେଣ୍ଡ କଥା କଣ ପାଇଁ କହିବୁ? କହିବୁ ସାଙ୍ଗମାନଙ୍କର ପିକନିକ୍ ଯାଉଛନ୍ତି, ମୁଁ ଯିବି, ପଇସା ଦିଅ, ବାସ୍।
ହଉ ଚାଲ, ଦେଖିବା କଣ, ଚାଲ।
ପୁଣି ଫେରିପାରେ ଲକଡାଉନ, ସାବଧାନ। ମୁହଁରେ ମାସ୍କ ଓ ହାତକୁ ବାରମ୍ବାର ସାନିଟାଇଜର କରନ୍ତୁ। ତା ସହିତ ସାଧାରଣ ଦୂରତା ମାନି ଚଳନ୍ତୁ। ହଁ, ଫେର ଲକଡାଉନ?
ବାପା, ବାପା।
କଣ ହେଲା?
ଆକ୍ଚୁଆଲି ବାପା, ମୋର 10,000 ଟଙ୍କା ଦରକାର। ମୋ ସାଙ୍ଗମାନେ ସବୁ ପିକନିକ୍ ଯାଉଛନ୍ତି, ମୁଁ ବି ଯିବି।
କେତେ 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 ଦରକାର?
ଶଳା ବୁଢ଼ା ବୋଧେ ମୁଡରେ ଅଛି, ଆଉ ଟିକେ ବଢ଼େଇ ଚଢ଼େଇ ମାଗିବା। 15,000।
ଓ, 15,000। ତୁ ଏଠି ଥା, ମୁଁ ଘରୁ ଭିତରୁ ଯାଇକି ଘିନିକି ଆସୁଛି। ଓକେ।
ହ୍ୟାଲୋ, ଆବେ ବୁଢ଼ା ପଇସା ଦବ ବୋଲି ରାଜି ହେଇଗଲା ବେ। ଆବେ 10 ବଦଳରେ 15 ମାଗି ଦେଇଛି। ତୁ ଗୋଟେ କାମ କର, ତୁ ମାଲଟା ରେଡି କରି ରଖ, ମୁଁ ଏଠୁ ମାଲ ନେଇକି ଯିବି, ଚାଖଣା ସାଙ୍ଗରେ ମିଶିକି ପିଇବା। 10 ତାକୁ ଦେବା, ଆଉ 5 ଆମର। ବାପା, ଟଙ୍କା ଆଣିଲ? ଆଁ?
ହଁ, ଟଙ୍କା ଆଣିଛି। ଟଙ୍କା ନେବୁ? ଟଙ୍କା ନେବୁ?
ହଁ, କାଇ କାଇ କାଇ?
ତୁ ଆଗେ ଆଖି ବନ୍ଦ କର, ତାପରେ ମୁଁ ଦେବି।
କ'ଣ ଆଖି ବନ୍ଦ କରିବା ପାଇଁ କହିଲାଣି? ବୁଢ଼ା କିଛି ପ୍ଲାନ୍ କରିଛି କି? ନା ମ, ବୁଢ଼ା ମୁଣ୍ଡରେ ଏତେ ବୁଦ୍ଧି କାଇଁ? ହେ ନା। ହଉ ବାପା, ହଁ ଠିକ୍ ଅଛି, ମୁଁ ଆଖି ବନ୍ଦ କରୁଛି। ମାରିଦେଲା, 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 ମାରିଦେଲା।
କହିଲା ମୁଁ ପିକନିକ ଯିବି। ଫେର କରୁଣା ଆଇଲାଣି। ଶଳା ମରିବ କି ବଞ୍ଚିବ, କହିଲା ମୁଁ ପିକନିକ ଯିବି। ତୁ ପିକନିକ ଯିବୁ, ଆଇଲା ବେଳକୁ ମୋ ପାଇଁ କଣ ରୋଗ ସରପ୍ରାଇଜ ନେଇକି ଆସିବୁ? ପରୀକ୍ଷା ଆଉ 2 ମାସ ରହିଲାଣି, ପାଠ ନ ପଢିକି ପିକନିକ ଯିବୁ? ଯା ଶଳା, ଯା ପାଠ ପଢିବୁ ଯା। ଯା। ଘରୁ ଯଦି ଗୋଡ଼ କାଢୁ ଶଳା, ତୋର ଦିନକୁ ମୋର ଦିନକୁ।
ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।